ଆପଣ ଶର୍ମିଷ୍ଠାଙ୍କୁ ଏତେ ଅନୁକମ୍ପା କଣ ପାଇଁ ଦେଖେଇଲେ? ଏକ, ସେ ଚିପ୍ର ସତ କଣ? ଯୋଉ ଚିପ୍ କଥା କୁହାଯାଉଛି, ସେ ଚିପ୍ରେ କଣ ଅଛି? ଦେଖୁଛନ୍ତି।
କହିପାରିବେ ଯେ କୋଉ ଜାଗାରେ ସେଇ ମେମୋରି ଚିପ୍ କଥା କୁହନ୍ତୁ କିମ୍ବା ଯଦି ଦେଖିବା ସେଇ ଡେସ୍କଟପ୍।
କଥା ଉଠୁଛି।
ଆଜ୍ଞା, କିଛି କହିବା ପାଇଁ ଚାହିଁବେ ନିରଞ୍ଜନ ବାବୁ?
ଆଜ୍ଞା, କିଛି କହିବାକୁ ଚାହିଁବେ ନିରଞ୍ଜନ ବାବୁ? କହିବାକୁ ଚାହିଁବେ ଆଜ୍ଞା?
ବାବୁ, ଆପଣ କାହାକି କଣ ପାଇଁ ଗୋଟେ ନିରୀହ କ୍ୟାମେରାମ୍ୟାନକୁ ଆପଣ ହତ୍ୟା କଲେ?
ଆଜ୍ଞା, କିଛି କହିବାକୁ ଚାହିଁବେ ନିରଞ୍ଜନ ବାବୁ? ଆଜ୍ଞା, କିଛି କହିବାକୁ ଚାହିଁବେ ନିରଞ୍ଜନ ବାବୁ?
କଣ କହିବା ପାଇଁ ଚାହିଁବେ ଆଜ୍ଞା? ଆପଣଙ୍କୁ ରିମାଣ୍ଡ ଅବଧି ଭିତରେ କଣ କଥା ଗଲା?
ଆଜ୍ଞା, କାହିଁକି ହତ୍ୟା କଲେ?
ଆପଣ ଚୁପ୍ କଣ ପାଇଁ ନିରଞ୍ଜନ ବାବୁ?
କ୍ରାଇମବ୍ରାଞ୍ଚର ଅଫିସରଙ୍କର ମଝିରେ ବସିଛନ୍ତି ନିରଞ୍ଜନ। ଏପଟେ ଆପଣ ଦେଖିବା ପାଇଁ ଚାହିଁବେ, ଅନ୍ୟପଟେ ଏଠି କ୍ରାଇମବ୍ରାଞ୍ଚର ଯୋଉ ଗାଡି ରହିଛି, ଦ୍ୱିତୀୟ ଗାଡି, ସେଠି ବସିଛନ୍ତି ଶର୍ମିଷ୍ଠା ବସିଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ, ଶର୍ମିଷ୍ଠା ବି ଏଠି ବସିଛନ୍ତି ଏବଂ ଉଭୟଙ୍କୁ ଆଜି ଅଣାଯାଇଛି, ସ୍କାଏ ଟାୱାରକୁ ଅଣାଯାଇଛି। ଏବଂ ଆଣିବାର ଉଦ୍ଦେଶ୍ୟ ହେଉଛି କି ଆଜି ପଞ୍ଚମ ଦିନର ଜେରାରେ ନିରଞ୍ଜନ ସେଠୀ, ଯିଏକି ମୁଖ୍ୟ ଅଭିଯୁକ୍ତ, ଜଣେ ପ୍ରମୁଖ ଅଭିଯୁକ୍ତ, ସେ ସିଧାସଳଖ ଗଣମାଧ୍ୟମ କ୍ରାଇମବ୍ରାଞ୍ଚର ଟିମ୍ ଆଗରେ ଅନେକ ଗୁଡ଼ିଏ ତଥ୍ୟ ଉଗାଳିଥିଲେ। କହିଥିଲେ କି ଶର୍ମିଷ୍ଠାଙ୍କୁ ଅପହରଣ କରିବା ପାଇଁ ସେ 10,000, ଶର୍ମିଷ୍ଠାଙ୍କୁ ଫେରାର କରାଇବା ପାଇଁ ସେ 10,000 ଟଙ୍କା ଦେଇଥିଲେ ଏବଂ କେବଳ ଯେ 10,000 ଟଙ୍କା ନୁହେଁ, ଗାଡ଼ି ମଧ୍ୟ କରାଇ ଦେଇଥିଲେ, ଯାହାକୁ ଆଧାର କରି ସିଏ କାଳିଆପାଣି ଯାଇଥିଲେ ଏବଂ ସେଠି 3 ଦିନ ଧରି ନିଜ ଶାଶୁଙ୍କ ପାଖରେ ସେ ସେଠି ରଖିଥିଲେ। ତେଣୁ ଏ କଥା ସେ ଉଗାଳିଛନ୍ତି। କେବଳ ସେତିକି ନୁହେଁ, ସେ ଏଇଟା ମଧ୍ୟ କହିଛନ୍ତି କି ଶର୍ମିଷ୍ଠା, ଏଇଟା ମଧ୍ୟ କହିଛନ୍ତି କି ମାନସକୁ ଯେତେବେଳେ ଅପହରଣ କରାଗଲା ଫେବୃଆରୀ 7 ତାରିଖରେ, ପ୍ରଥମେ ତାଙ୍କୁ ଅଣାଯାଇଥିଲା ଆଶ୍ରମକୁ ଏବଂ ପରେ ତାଙ୍କୁ ସିଧାସଳଖ କେବଳ ଆଶ୍ରମ ନୁହେଁ, ତାଙ୍କୁ ସେଇ ଫେବୃଆରୀ 7 ତାରିଖର ସନ୍ଧ୍ୟାରେ ତାଙ୍କୁ ସମ୍ପୂର୍ଣ୍ଣ ଅଫିସକୁ ଅଣାଯାଇଥିଲା। ଯୋଉ ସମ୍ପୂର୍ଣ୍ଣ ଅଫିସକୁ ଆପଣ ଯୋଉ ସମ୍ପୂର୍ଣ୍ଣ ଅଫିସକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଭାଙ୍ଗୁଛି, ଆପଣ ଦେଖୁଛନ୍ତି। ଆଜ୍ଞା, ଠେଲା ପେଲା କରନ୍ତୁନି ଆଜ୍ଞା, ଠେଲନ୍ତୁନି। ଆପଣ ଦେଖୁଛନ୍ତି କୋଭଳି ଭାବରେ ସମ୍ପୂର୍ଣ୍ଣ ଟିଭିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଯୋଉଟା ଅଫିସ ରଖିଛି ତାଙ୍କର, ସେ ଅଫିସକୁ କ୍ରାଇମବ୍ରାଞ୍ଚର ଟିମ୍ ସେ ତାଲାକୁ ଭାଙ୍ଗୁଛନ୍ତି। ଏବେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଭିତରେ ପଶିବେ ଏବଂ ଖୋଦ ଶର୍ମିଷ୍ଠାଙ୍କୁ ଏବଂ ନିରଞ୍ଜନକୁ ଉଭୟଙ୍କୁ ଆଣିବେ। କାହିଁକି ନା ନିରଞ୍ଜନ ଆଜି ଜେରା ବେଳେ ଆଉ ଗୋଟେ କଥା କହିଛନ୍ତି କି ମାନସକୁ କେବଳ ଦୟାଲ ଆଶ୍ରମକୁ ଅପହରଣ କରି ଅଣାଯାଇନଥିଲା, ମାନସକୁ ଏଠିକି ମଧ୍ୟ ଅଣାଯାଇଥିଲା। କୋଉଠିକି? ମାନସକୁ ସମ୍ପୂର୍ଣ୍ଣର ସେ ନ୍ୟୁଜ୍ ଅଫିସକୁ ମଧ୍ୟ ଅଣାଯାଇଥିଲା ଏବଂ ଏଇ ନ୍ୟୁଜ୍ ଅଫିସକୁ ନିରଞ୍ଜନ ସେଠୀ ନିଜେ ଆସିଥିଲେ। ତେଣୁ ଏ ନିରଞ୍ଜନ ସେଠୀ ଗୋଟିଏ ପଟେ ଶର୍ମିଷ୍ଠାଙ୍କୁ ଅନେକ ଅନୁକମ୍ପା ଦେଖାଇଛନ୍ତି ଏବଂ ଯେତେବେଳେ ତାଙ୍କର ପେପର ପାଇଁ ଯେତେବେଳେ ଯୋଉଦିନ ସେ ରିଟାୟାର୍ଡ ହେବେ, ଠିକ ଗୋଟିଏ ଦିନ ସେ ଶର୍ମିଷ୍ଠା।